ଗ୍ରାମାଞ୍ଚଳର ବିଦ୍ୟାର୍ଥୀଙ୍କ ଶିକ୍ଷାର ବିକାଶକୁ ଆଉ ପାଦେ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ଆଗେଇ ଆସିଛି ଟାଟା ଷ୍ଟିଲ୍। ଟାଟାଷ୍ଟିଲ ଫାଉଣ୍ଡେସନ ତରଫରୁ ଏନେଇ ଏକ ଲାଇବ୍ରେରୀ କମ୍ କମ୍ପ୍ୟୁଟର ଲ୍ୟାବ୍ର ଶୁଭାରମ୍ଭ କରାଯାଇଛି। ଦାନଗଦି ବ୍ଲକ ଅନ୍ତର୍ଗତ ଟମକା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ନୂତନ ଭାବେ ନିର୍ମିତ ଏହି ଲାଇବ୍ରେରୀକୁ ଓଡ଼ିଶା ସରକାରଙ୍କର ସମବାୟ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଟାଟା ଷ୍ଟିଲ୍ର ଏହି ପ୍ରୟାସ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶରେ ସହାୟକ ହେବ ବୋଲି ଶ୍ରୀ ବଳସାମନ୍ତ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଟାଟା ଷ୍ଟିଲ୍ ବ୍ରାହ୍ମଣୀପାଳ ଏଫ୍ଏମ୍ଡି ମୁଖ୍ୟ ଆଦର୍ଶ ଅଗ୍ରୱାଲ, ଲଜିଷ୍ଟିକ୍ ମୁଖ୍ୟ ଅନଙ୍ଗ କୁମାର ମହାନା, ସାଂସଦଙ୍କ ପ୍ରତିନିଧି ରବୀନ୍ଦ୍ର ମୋହନ ଜେନା, ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଶାନ୍ତ କୁମାର ରାୟ, ବରିଷ୍ଠ ବିଜେପି ନେତା ପ୍ରତାପ ଚନ୍ଦ୍ର ଧୀର, ଦେଉଳକୋଣ ପଞ୍ଚାୟତ ସରପଞ୍ଚ ବିଜୟ କୁମାର ଜେନା, କିଆଝର ପଞ୍ଚାୟତ ସରପଞ୍ଚ ରାଜଲକ୍ଷ୍ମୀ ମହାପାତ୍ର, ମଣ୍ଡଳ ସଭାପତି ସନ୍ତୋଷ ପାଣିଗ୍ରାହୀ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଈଶ୍ୱର ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଟାଟା ଷ୍ଟିଲ୍ ଫାଉଣ୍ଡେସନର ବ୍ରାହ୍ମଣୀପାଳ ଶାଖା ମୁଖ୍ୟ ଡକ୍ଟର ରଜତ କୁମାର ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଟିଏସ୍ଏଫ୍ କର୍ମଚାରୀ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ଏକ ବିଜ୍ଞାନ ମେଳାକୁ ମନ୍ତ୍ରୀ ଶ୍ରୀ ବଳସାମନ୍ତ ବୁଲି ଦେଖିବା ସହ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
टोमका स्कूल में हम लोग का एक लाइब्रेरी आज उद्घाटन किए हैं, जिससे बच्चों को वहाँ पर छः कंप्यूटर भी लगाए हैं। बच्चे दुनिया से कनेक्ट हो पाएंगे और नॉलेज गेन कर पाएंगे, जिससे उनके आने वाले भविष्य जो होगी वो उज्जवल होगा।
ଟାଟା ଷ୍ଟିଲ୍ ପକ୍ଷରୁ ଆଜି ଏଠି ଗୋଟେ ଲାଇବ୍ରେରୀର ନିର୍ମାଣ କରାଯାଇ ଆଜି ତାର ଉଦ୍ଘାଟନ ହେଲା। ଧନ୍ୟବାଦ ଦେଉଛି ଟାଟା ଷ୍ଟିଲ୍ କି ତାଙ୍କର ସବୁ ଏ ସୋସିଆଲ କାମ ଆଜି ନୁହଁ, ସେ ଆରମ୍ଭରୁ ବି ମଧ୍ୟ କରିଆସୁଛନ୍ତି। ଏବଂ ଆଜି ଯେଉଁ ଲାଇବ୍ରେରୀ କରିଛନ୍ତି, ସେଥିରେ ଆହୁରି ଛଅଟି ସିଷ୍ଟମ୍ ଦେଇଛନ୍ତି, କମ୍ପ୍ୟୁଟର ମଧ୍ୟ ଦେଇଛନ୍ତି, ତାକୁ ବହି ମଧ୍ୟ କିଛି ଲାଇବ୍ରେରୀ ଦେଇଛନ୍ତି ପିଲାମାନେ ପଢ଼ିବା ପାଇଁ ଏବଂ ଇଂଲିଶରେ ଭଲ କଥାବାର୍ତ୍ତା କରିବା ପାଇଁ ସ୍ପୋକନ୍ ଇଂଲିଶ ପାଇଁ ଗୋଟିଏ ଟିଚର୍ ମଧ୍ୟ ଦେଇଛନ୍ତି। ତା ଛଡ଼ା ଆହୁରି ବହୁତ କାମ ମଧ୍ୟ ଏଠି ବାକି ଅଛି। ମୁଁ ତାଙ୍କ ସାଙ୍ଗରେ ପୁଣି ପରବର୍ତ୍ତୀ ସମୟରେ କଥା ହେବି। ଏ ସ୍କୁଲର ପାଚେରୀ ନିର୍ମାଣ ହେବ, ହଷ୍ଟେଲ ନିର୍ମାଣ ହେବ, ଡାଇନିଂ ହଲ୍ ନିର୍ମାଣ ହେବ, ଆଉ ବହୁତ ଜିନିଷ ବାକି ଅଛି। ଖେଳ ପଡ଼ିଆ ମଧ୍ୟ ଦିନ ଭିତରେ ଅଛି, ତ ତାକୁ ମଧ୍ୟ ଆମେ ଲଗେଇବା। କେବଳ ମୁଁ ତାଙ୍କୁ ସ୍କୁଲରୁ କିଛି କାଗଜପତ୍ର ମାଗିଛି, ସେ ପେପର ଦେଲା ପରେ ତାଙ୍କ ପାଇଁ ମଧ୍ୟ ଅର୍ଥର ବ୍ୟବସ୍ଥା କରାଯିବ। ସ୍କୁଲକୁ ଏକ ସରସ ସୁନ୍ଦର ସ୍କୁଲରେ ପରିଣତ କରିବ।
ଟମକାରୁ ଅବତାର ଅଲିଙ୍କ ରିପୋର୍ଟ, ମହାଗିରି ନ୍ୟୁଜ୍।